ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର, ମାର୍ଚ୍ଚ 8ରୁ 15 ପର୍ଯ୍ୟନ୍ତ ବନ୍ଦ ରହିବ ଦେଶର ସବୁ ବ୍ୟାଙ୍କ। ନବୀନଙ୍କ ଆମନ୍ତ୍ରଣ ରକ୍ଷା କରି ମଧ୍ୟାହ୍ନ ଭୋଜନରେ ଏକାଠି ହେଲେ ଅମିତ ଶାହା, ନୀତୀଶ କୁମାର, ମମତା ବାନାର୍ଜୀ ଓ ଧର୍ମେନ୍ଦ୍ର ପ୍ରଧାନ। ହୋଲ୍ଡିଂ ଟିକସ ନଦେଲେ କଟାଯିବ ଲାଇନ୍ ଓ ପାଣି ସଂଯୋଗ। ଭୁବନେଶ୍ୱରରେ ଛୁଆ ବିକ୍ରି ଘଟଣାର ଫିଟିଲା ଗୁମର। କଟକ ବଡ଼ ଡାକ୍ତରଖାନାରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ। ଡାଟା ବ୍ୟବହାରରେ ଭାରତ ଶୀର୍ଷରେ, ମାସକୁ ବ୍ୟବହାର ହେଉଛି ହାରାହାରି 11 ଜିବି ଡାଟା। ଏବଂ ମାର୍ଚ୍ଚ 2ରୁ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। ମାର୍ଚ୍ଚ 8ରୁ 15 ପର୍ଯ୍ୟନ୍ତ ବନ୍ଦ ରହିବ ଦେଶର ସବୁ ବ୍ୟାଙ୍କ। ଆସନ୍ତା ମାର୍ଚ୍ଚ ମାସରେ ଲଗାତାର 8 ଦିନ ବନ୍ଦ ରହିବ ବ୍ୟାଙ୍କ। 8 ମାର୍ଚ୍ଚ ରବିବାର ପଡୁଥିବାରୁ ସେଦିନ ସାଧାରଣ ଭାବରେ ବ୍ୟାଙ୍କ ବନ୍ଦ ରହିଥାଏ। ତେବେ 9 ମାର୍ଚ୍ଚ ସୋମବାର ଦିନ ଦେଶର କେତେକ ସ୍ଥାନରେ ହୋଲି ପର୍ବ ପାଳନ କରାଯାଉଥିବାରୁ ସେଦିନ କିଛି ସ୍ଥାନରେ ବ୍ୟାଙ୍କ ବନ୍ଦ ରହିପାରେ। ଏହା ସହ ତା ପରଦିନ ଅର୍ଥାତ୍ 10 ତାରିଖ ଦିନ ମଧ୍ୟ ଦେଶର ଆଉ କିଛି ସ୍ଥାନରେ ହୋଲି ପର୍ବ ପାଳନ କରାଯିବାକୁ ଥିବାବେଳେ ସେହି ସ୍ଥାନମାନଙ୍କରେ 10 ତାରିଖ ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆଉ କିଛି ଅଞ୍ଚଳମାନଙ୍କରେ 2 ଦିନ ହୋଲି ପାଳନ କରାଯାଉଥିବାରୁ କେତେକ ସ୍ଥାନରେ 2 ଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏହାପରେ 11, 12 ଓ 13 ତାରିଖ ଅର୍ଥାତ୍ ବୁଧବାର, ଗୁରୁବାର ଓ ଶୁକ୍ରବାର ଦିନ ସରକାରୀ ବ୍ୟାଙ୍କ ୟୁନିୟନ ପକ୍ଷରୁ ହରତାଳ ଡାକରା ଦିଆଯାଇଥିବାରୁ ଦେଶର ସମସ୍ତ ସରକାରୀ ବ୍ୟାଙ୍କ ସେହି 3 ଦିନ ମଧ୍ୟ ବନ୍ଦ ରହିବ। ଏହାପରେ 14 ତାରିଖ ମାସର ଦ୍ୱିତୀୟ ଶନିବାର ପଡୁଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ତା ପରଦିନ 15 ତାରିଖ ରବିବାର ଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ବ୍ୟାଙ୍କ କର୍ମଚାରୀଙ୍କ ସୂଚନା ଅନୁସାରେ ପ୍ରତି 5 ବର୍ଷରେ ବ୍ୟାଙ୍କ କର୍ମଚାରୀଙ୍କ ଦରମାରେ ବୃଦ୍ଧି ଘଟିଥାଏ। ତେବେ ଗତ 2012 ମସିହାରୁ ବ୍ୟାଙ୍କ କର୍ମଚାରୀଙ୍କ ଦରମାରେ ବୃଦ୍ଧି କରାଯାଇନାହିଁ। ଏହାକୁ ବିରୋଧ କରି ଆସନ୍ତା ମାର୍ଚ୍ଚ ମାସ 11ରୁ 13 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ employee federation of India O All India Bank Employee Association ପକ୍ଷରୁ ଏହି ଡାକରା ଦିଆଯାଇଛି। ନବୀନଙ୍କ ଆମନ୍ତ୍ରଣ ରକ୍ଷା କରି ମଧ୍ୟାହ୍ନ ଭୋଜନରେ ଏକାଠି ହେଲେ ଅମିତ ଶାହା, ନୀତୀଶ କୁମାର, ମମତା ବାନାର୍ଜୀ ଓ ଧର୍ମେନ୍ଦ୍ର ପ୍ରଧାନ। ରାଜନୈତିକ ଭାବେ ଭିନ୍ନମତ ପୋଷଣ କରୁଥିବା ଦେଶର ଚାରିଜଣ ଜଣାଶୁଣା ନେତା ଗୋଟିଏ ଟେବୁଲରେ ଏକାଠି ବସି ମଧ୍ୟାହ୍ନ ଭୋଜନ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଆମନ୍ତ୍ରଣ କ୍ରମେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ପୂର୍ବାଞ୍ଚଳ ପରିଷଦ ବୈଠକ ପରେ ନବୀନ ନିବାସରେ ଏକତ୍ର ମଧ୍ୟାହ୍ନ ଭୋଜନ କରିଛନ୍ତି। ସ୍ୱତନ୍ତ୍ର ଭାବେ ମଧ୍ୟାହ୍ନ ଭୋଜନକୁ ନିମନ୍ତ୍ରିତ ହୋଇଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତଥା ଓଡ଼ିଶାର ବିଜେପିର ତୁଙ୍ଗ ନେତା ଧର୍ମେନ୍ଦ୍ର ପ୍ରଧାନ। ଏହା ସ୍ପଷ୍ଟ କରୁଛି ଯେ ଯଦିଓ ରାଜନୈତିକ ବିଚାରଧାରା ଓ ଅଭିବ୍ୟକ୍ତି ଦୃଷ୍ଟିରୁ ତିନି ମୁଖ୍ୟମନ୍ତ୍ରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର କୌଣସି ସାମଞ୍ଜସ୍ୟ ନାହିଁ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଏକତ୍ରିତ ହେବାରେ ବି କୌଣସି ଅସୁବିଧା ନାହିଁ। ସାଧାରଣ ଭାବେ ସାମାଜିକ ଉତ୍ସବରେ ଏହା ଦେଖିବାକୁ ମିଳିଥାଏ। ମାତ୍ର ଗତକାଲି ଏକ ସରକାରୀ କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଆମନ୍ତ୍ରଣ କ୍ରମେ ତାଙ୍କ ବାସଭବନରେ ଭୋଜନ କରିବା ସହ ବେଶ କିଛି ସମୟ ଅତିବାହିତ କରିଛନ୍ତି ନବୀନ, ନୀତୀଶ, ମମତା, ଅମିତ ଶାହା ଓ ଧର୍ମେନ୍ଦ୍ର। ସିଏଏ ପ୍ରସଙ୍ଗକୁ ନେଇ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ ତୀବ୍ର ବିରୋଧ କରୁଥିବା ବେଳେ ଓଡ଼ିଶା ଓ ବିହାର ମୁଖ୍ୟମନ୍ତ୍ରୀ ସେମାନଙ୍କ ରାଜ୍ୟରେ ଏନ୍ପିଆର ଲାଗୁକୁ ଗ୍ରହଣ କରିନାହାନ୍ତି। କୌତୂହଳର ବିଷୟ ହେଲା, ନିର୍ବାଚନ ସମୟରେ ନବୀନଙ୍କୁ କଡ଼ା ସମାଲୋଚନା କରୁଥିବା ଅମିତ ଶାହା ତାଙ୍କ ସହ ମଧ୍ୟାହ୍ନ ଭୋଜନ କରିବାରେ ଆଦୌ ଅସହଜ ହୋଇନାହାନ୍ତି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅମିତ ଶାହାଙ୍କ କଠୋର ସମାଲୋଚକ ଭାବେ ଜଣାଶୁଣା। ସିଏଏକୁ ନେଇ ସେ କେନ୍ଦ୍ର ସରକାରଙ୍କୁ ମୂଳରୁ କଡ଼ା ବିରୋଧ କରିଆସୁଛନ୍ତି, କିନ୍ତୁ ସେ ବିନା ଦ୍ୱିଧାରେ ଅମିତ ଶାହାଙ୍କ ସହ ଭୋଜନରେ ଏକତ୍ରିତ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ, ନବୀନଙ୍କ ସହ ମଧ୍ୟାହ୍ନ ଭୋଜନ କରିବା ପରେ ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସ୍ତରୀୟ ସିଏଏ ସମର୍ଥନ ସମାବେଶରେ ଯୋଗଦେବେ। ସେହିପରି କେନ୍ଦ୍ର ସରକାରଙ୍କ ନୀତିର କଡ଼ା ସମାଲୋଚନା କରୁଥିବା ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ବିହାର ବିଧାନସଭାରେ ଏନ୍ପିଆର ଲାଗୁକୁ ବିରୋଧ ଲାଗି ପ୍ରଥମ ଏନ୍ଡିଏ ରାଜ୍ୟ ଭାବେ ସଂକଳ୍ପ ପାରିତ କରିଛନ୍ତି। ତାଙ୍କର ମଧ୍ୟ କେନ୍ଦ୍ର ସରକାର ଓ ଗୃହମନ୍ତ୍ରୀଙ୍କ ସହ ରାଜନୈତିକ ସ୍ତରରେ ମଧୁର ସମ୍ପର୍କ ନଥିବା ଜଣାଶୁଣା କଥା। ଏତେ ସବୁ ରାଜନୈତିକ ବିରୋଧାଭାସ ପରେ ବି ମଧ୍ୟାହ୍ନ ଭୋଜନ ଟେବୁଲରେ ଦେଶର ତୁଙ୍ଗ ରାଜନେତାମାନେ ଏକତ୍ରିତ ହୋଇଛନ୍ତି। ହୋଲ୍ଡିଂ ଟିକସ ନଦେଲେ କଟାଯିବ ଲାଇନ୍ ଓ ପାଣି ସଂଯୋଗ। ଏଥର ବିଏମ୍ସି କର୍ତ୍ତୃପକ୍ଷ କଳବଳ କୌଶଳ ଲଗାଇ ହୋଲ୍ଡିଂ ଟିକସ ଆଦାୟ କରିବାକୁ ଯୋଜନା କରିଛନ୍ତି। ଯେଉଁମାନେ ବର୍ଷ ବର୍ଷ ଧରି ହୋଲ୍ଡିଂ ଟିକସ ଦେଉନାହାନ୍ତି, ସେମାନଙ୍କଠାରୁ ହୋଲ୍ଡିଂ ଟିକସ ଆଦାୟ କରିବାକୁ ବିଏମ୍ସି କର୍ତ୍ତୃପକ୍ଷ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଗତକାଲି ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଯେଉଁମାନଙ୍କର 10,000 ଟଙ୍କାରୁ ଅଧିକ ହୋଲ୍ଡିଂ ଟିକସ ବାକି ଅଛି, ସେମାନେ ଯଦି ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଟିକସ ପୈଠ ନ କରିବେ, ତେବେ ସେମାନଙ୍କ ଘର ବା ପ୍ରତିଷ୍ଠାନରୁ ପାଣି ଓ ବିଦ୍ୟୁତ୍ ସଂଯୋଗ କଟାଯିବ। ଏନେଇ ପାଣି ଯୋଗାଣ କରୁଥିବା ୱାଟକୋ ଏବଂ ବିଦ୍ୟୁତ୍ ସଂଯୋଗ ଦେଇଥିବା ସେସକୁ ଚିଠି କରାଯିବ।
ବିଏମ୍ସିର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ ପ୍ରାୟ 300 ଜଣ ବଡ଼ ଖିଲାପକାରୀଙ୍କୁ ରେଡ୍ ନୋଟିସ୍ ଜାରି କରାଯାଇଛି। ସେମାନଙ୍କ ନିକଟକୁ କିନ୍ନରମାନଙ୍କୁ ଟିକସ ଆଦାୟ କରିବାକୁ ପଠାଯାଇଛି। ହେଲେ କିଛି ଲୋକ ବିଏମ୍ସି ନୋଟିସକୁ ଖାତିର କରୁନାହାନ୍ତି। ଏପରିକି କିଛି ୱାର୍ଡରେ ୱାର୍ଡ ଅଫିସରମାନେ ବି ବିଭିନ୍ନ ଧମକ ସତ୍ତ୍ୱେ ଟିକସ ଆଦାୟ ହୋଇପାରୁନି। ତେଣୁ ବିଏମ୍ସି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛି। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଟିକସ ନଦେଲେ ସେମାନଙ୍କ ଘରୁ ପାଣି ଓ ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବ। ଏହାସହ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ କରିଦିଆଯିବ। ସେହିପରି ରାଜଧାନୀରେ ବହୁ ଘରୋଇ school, college, nursing home, lodge, hotel, bank ଆଦି ଖୋଲିଥିଲେ ହେଁ ସେମାନେ ଟିକସ ଫାଙ୍କୁଛନ୍ତି। ବିଶେଷ କରି ରାଜଧାନୀରେ ଛତୁ ଫୁଟିଲା ଭଳି ସ୍କୁଲ ଖୋଲିଥିଲେ ହେଁ ଅଧାରୁ ଅଧିକ ହୋଲ୍ଡିଂ ଟିକସ ଦେଉନାହାନ୍ତି। ଯେଉଁମାନେ ଶିକ୍ଷା ନାମରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବିଏମ୍ସିକୁ ହୋଲ୍ଡିଂ ଟିକସ ଦେବାକୁ ବାଧ୍ୟ। ଯଦି ବିଏମ୍ସି ସରକାରୀ କାର୍ଯ୍ୟାଳୟରୁ ହୋଲ୍ଡିଂ ଟିକସ ଆଦାୟ କରୁଛି, ତେବେ କାହିଁକି ଘରୋଇ ପ୍ରତିଷ୍ଠାନରୁ ହୋଲ୍ଡିଂ ଟିକସ ଆଦାୟ କରିବନି? ବିଏମ୍ସି ଅଞ୍ଚଳରେ ଯେଉଁମାନେ ଘର ନିର୍ମାଣ କରିବେ, ସେମାନେ ହୋଲ୍ଡିଂ ଟିକସ ଦେବାକୁ ବାଧ୍ୟ। ହୋଲ୍ଡିଂ ଟିକସ ନଦେଲେ ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ଆକ୍ଟ 1962 ଅନୁଯାୟୀ ଟିକସ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଜୋନାଲ ଡେପୁଟି କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ଛୁଆ ବିକ୍ରି ଘଟଣାର ଫିଟିଲା ଗୁମର। ରାଜଧାନୀରେ ଛୁଆ ବିକ୍ରି ଘଟଣାର ସମ୍ପୃକ୍ତି ଥିବା ଚାରି ଜଣଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ଗିରଫ ଚାରି ଜଣଙ୍କ ଭିତରେ ଜଣେ ଇନଫୋସିସ୍ର ଇଞ୍ଜିନିୟର ସାମିଲ ଅଛନ୍ତି, ଯିଏକି ଛୁଆଟିକୁ କିଣିଥିବା ଅଭିଯୋଗ ହୋଇଥିଲା। ଏହି ଛୁଆ ବିକ୍ରି ଘଟଣାରେ 10,000 ଟଙ୍କାର କାରବାର ହୋଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିପାରିଛି। 15 ଦିନ ପରେ 20 ଦିନର ଛୁଆଟି ଉଦ୍ଧାର ହେବା ପରେ ଏବେ ଶିଶୁକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ମାତ୍ର 10,000 ଟଙ୍କାରେ ଇନଫୋସିସ୍ରେ ଚାକିରି କରୁଥିବା ପ୍ରଶାନ୍ତ ଗୋଛାୟତ ଛୁଆକୁ କିଣିଥିବାର ଅଭିଯୋଗ ହୋଇଥିଲା। ଛୁଆକୁ କିଣିବା ପରେ 15 ଦିନ ପ୍ରଶାନ୍ତ ନିଜ ପାଖରେ ରଖିଥିଲେ। ପୋଲିସ ପ୍ରଶାନ୍ତଙ୍କୁ ଗିରଫ କରିବା ସହିତ ଛୁଆକୁ ଉଦ୍ଧାର କରିଛି। ତେବେ ଟଙ୍କା କାରବାର କଥାକୁ ପ୍ରଶାନ୍ତ ଅସ୍ୱୀକାର କରିଛନ୍ତି। ଛୁଆର ପରିବାର ଲୋକଙ୍କଠାରୁ ପ୍ରଶାନ୍ତଙ୍କ ଫୋନ୍ ନମ୍ବର ପାଇବା ପରେ ପୋଲିସ ଏହି ନମ୍ବରକୁ ଟ୍ରେସ୍ କରି ତାଙ୍କ ନିକଟରେ ପହଞ୍ଚିବାରେ ସକ୍ଷମ ହୋଇଥିଲା। ଛୁଆ କିଣାବିକା ଘଟଣାରେ ଦୁଇ ଜଣ ଦଲାଲ ସାମିଲ ରହିଥିଲେ। ତେବେ ଉଚ୍ଚଶିକ୍ଷିତ ଦଲାଲ ଏବଂ ଅନ୍ୟ ଜଣେ ଭରତପୁର ବସ୍ତିର ଜଣେ ମହିଳା ଥିବା ଜଣାପଡ଼ିଛି। ଦଲାଲ ମାନସ ମହାପାତ୍ରଙ୍କ କହିବା ମୁତାବକ ପ୍ରଶାନ୍ତ ହେଉଛନ୍ତି ତାଙ୍କର ବନ୍ଧୁ, ଆଉ ବିକ୍ରି କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କର ଜଣେ କ୍ଲାଏଣ୍ଟ। ପ୍ରଶାନ୍ତଙ୍କ ଛୁଆ ହେଉନଥିବାରୁ ସେ ଏହି ଛୁଆଟିକୁ ପାଳିବାକୁ ନେଇଥିଲେ। ଏହି ଛୁଆ ବିକ୍ରି ମାମଲାରେ ପୁଲିସ ଦୁଇ ଦଲାଲ, କିଣିଥିବା ବ୍ୟକ୍ତି ଏବଂ ଛୁଆର ବାପାକୁ ମିଶାଇ ମୋଟ ଚାରି ଜଣଙ୍କୁ ଗିରଫ କରିଛି। ସେପଟେ ଛୁଆର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ବଡ଼ ଡାକ୍ତରଖାନାରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ। କଟକ ଏସ୍ସିବି ମେଡିକାଲରେ ଡାକ୍ତରଙ୍କ ଖାମଖିଆଲ ଓ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଜଣେ 13 ବର୍ଷର ନାବାଳିକା ଶ୍ରବଣ ଶକ୍ତି ହରାଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡେଶ୍ୱର ପଞ୍ଚାୟତର ଭାଗୀରଥୀ ସାମନ୍ତରାୟଙ୍କ ଏହି ନାବାଳିକା ଝିଅ ଆରତୀଙ୍କ କ୍ଷେତ୍ରରେ ଏହା ଘଟିଛି। ସାଥୀ ମେଳରେ ଖେଳ ଖେଳୁଥିବା ଆରତୀ ପାଇଁ ସାରା ଦୁନିଆ ହୋଇଯାଇଛି ନୀରବ ନିସ୍ତବ୍ଧ। ଆରତୀ ଏବେ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି। ଭାଗୀରଥୀ ସ୍ଥାନୀୟ ଚଣ୍ଡୀହରଦେବ ମନ୍ଦିରରେ ପୂଜାର୍ଚ୍ଚନା କରି ପରିବାର ପ୍ରତିପୋଷଣ କରନ୍ତି। ସେଥିରେ ସ୍ତ୍ରୀ ଓ ଚାରି ଝିଅଙ୍କୁ ନେଇ ଚଳିବା କଷ୍ଟକର ହୋଇଥିବା ବେଳେ ଆରତୀର ଏପରି ଅବସ୍ଥା ପରିବାରର ଚିନ୍ତା ବଢ଼ାଇଛି। ପୋଖରୀରେ ଗାଧୋଇବା ସମୟରେ ଆରତୀର ବାମ କାନରେ ପାଣି ପଶି କାନ ସଂକ୍ରମିତ ହୋଇଥିଲା। ପରିବାର ଲୋକେ ବିଭିନ୍ନ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବାମ କାନଟି ଏକ ପ୍ରକାର ଅକାମୀ ହୋଇଯାଇଥିଲା। ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲେ ସରକାରୀ ଡାକ୍ତରୀ ଦଳ। ଆରତୀର ମଧ୍ୟ ଚିକିତ୍ସା କରାଯାଇ ରାଷ୍ଟ୍ରୀୟ ବାଳ ବିକାଶ ଯୋଜନାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇବାକୁ ପରାମର୍ଶ ଦିଆଯାଇଥିଲା। ଗତ ଜାନୁଆରୀରେ ଆରତୀ ମା ରଶ୍ମିତାଙ୍କ ସହିତ ଯାଇଥିଲେ କଟକ ବଡ଼ ଡାକ୍ତରଖାନା। ସେଠାରେ 31 ତାରିଖରେ କାନ, ନାସା ଓ ଗଳା ବିଭାଗରେ ଆରତୀକୁ ଭର୍ତ୍ତି କରାଯାଇଥିଲା। ବିଭାଗରେ ଆରତୀଙ୍କ ପଞ୍ଜୀକୃତ ନମ୍ବର 12913112020 ରହିଥିଲା। ପରୀକ୍ଷା ନିରୀକ୍ଷା ପରେ କାନ ଅସ୍ତ୍ରୋପଚାର କରାଯିବାକୁ ସ୍ଥିର ହୋଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ବାମ କାନର ଅସ୍ତ୍ରୋପଚାର କରିବା ବଦଳରେ ଡାହାଣ କାନରେ ଅସ୍ତ୍ରୋପଚାର କରାଯାଇଥିଲା। ଅପରେସନ ରୁମ୍ରୁ ବାହାରିବା ପରେ ଝିଅର ଏଭଳି ଅବସ୍ଥା ଦେଖି ହତବାକ ହୋଇଯାଇଥିଲେ ଆରତୀର ମା ରଶ୍ମିତା। ଏହାର ନିରାକରଣ ଦିଗରେ ରଶ୍ମିତା ଡାକ୍ତରଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ବରଂ ସେଠାରୁ ସେମାନଙ୍କୁ ଚଳିତ ମାସ 18 ତାରିଖରେ ଜୋର କରି ଡିସଚାର୍ଜ କରାଇ ଦିଆଯାଇଥିଲା ବୋଲି ରଶ୍ମିତା ଅଭିଯୋଗ କରିଛନ୍ତି। ଅପରପକ୍ଷେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ସତ୍ତ୍ୱେ ବିଭାଗୀୟ ଡାକ୍ତର କିଭଳି ରୋଗୀର ଅବସ୍ଥା ସ୍ଥିର ରହିଥିବା ରିପୋର୍ଟରେ ଦର୍ଶାଇଥିଲେ, ତାହାକୁ ନେଇ ରଶ୍ମିତା ପ୍ରଶ୍ନ ଉଠାଇଛନ୍ତି। ଏହି ଗରିବ ପରିବାରର ମେଧାବୀ ଝିଅ ଆରତୀକୁ ଉପଯୁକ୍ତ ନ୍ୟାୟ ଦେଇ ତାର ଶ୍ରବଣ ଶକ୍ତି ଫେରାଇ ଆଣିବା ଦିଗରେ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ରଶ୍ମିତା ନିବେଦନ କରିଛନ୍ତି। ଡାଟା ବ୍ୟବହାରରେ ଭାରତ ଶୀର୍ଷରେ, ମାସକୁ ବ୍ୟବହାର ହେଉଛି ହାରାହାରି 11 ଜିବି ଡାଟା। ଡାଟା ବ୍ୟବହାର କ୍ଷେତ୍ରରେ ବିଶ୍ୱର ଅନ୍ୟ ସମସ୍ତ ଦେଶକୁ ପଛରେ ଛାଡ଼ିଦେଇଛି ଭାରତ।
ପ୍ରତି ଭାରତୀୟ ଗ୍ରାହକ ମାସକୁ ହାରାହାରି 11 ଜିବି ଡାଟା ବ୍ୟବହାର କରୁଛନ୍ତି। ଡାଟା ବ୍ୟବହାର କ୍ଷେତ୍ରରେ ଆମେରିକା, ଚୀନ, ଫ୍ରାନ୍ସ, ଦକ୍ଷିଣ କୋରିଆ, ଜାପାନ, ଜର୍ମାନୀ ଓ ସ୍ପେନକୁ ପଛରେ ପକାଇ ଦେଇଛି ଭାରତ। ସୁଲଭ ମୂଲ୍ୟର ଡାଟା ପ୍ଲାନ୍ ଓ ହ୍ୟାଣ୍ଡସେଟ୍ ଏବଂ 4G network ଯୋଗୁଁ ଭାରତରେ ଡାଟାର ବ୍ୟବହାର ବଢ଼ିଛି ବୋଲି ନୋକିଆ ପକ୍ଷରୁ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ କୁହାଯାଇଛି। ଭାରତରେ ବ୍ୟବହାର ହେଉଥିବା 96% ଡାଟା 4G ହୋଇଥିବା ବେଳେ 3G ଡାଟାର ବ୍ୟବହାର ଦ୍ରୁତ ଗତିରେ ହ୍ରାସ ପାଉଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। 1 ଜିବି ଡାଟାକୁ ବ୍ୟବହାର କରି ଜଣେ ବ୍ୟକ୍ତି ପ୍ରାୟ 200 ଗୀତକୁ ଷ୍ଟ୍ରିମ୍ କରିପାରିବେ କିମ୍ବା ଏକ ଘଣ୍ଟାର ଭିଡିଓ ଦେଖିପାରିବେ। HD video ଦେଖିଲେ ଅଧିକ ଡାଟା ବ୍ୟବହାର ହେବ। ଭାରତରେ ବ୍ରଡବ୍ୟାଣ୍ଡ ସାନ୍ଦ୍ରତା ମାତ୍ର 47% ସ୍ତରରେ ରହିଛି। ଚୀନରେ ଏହି ହାର 95% ହୋଇଥିବା ବେଳେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ 95ରୁ 115% ଭଳି ସ୍ତରରେ ରହିଛି। ଭାରତରେ ମୋବାଇଲରେ ଅଧିକ ଡାଟା ବ୍ୟବହାର ହେଉଛି। ନେଟଫ୍ଲିକ୍ସ ଓ ଆମାଜନ ପ୍ରାଇମ୍ ଭଳି ଆପ୍ରେ ଭାରତୀୟମାନେ ଦିନକୁ 70 ମିନିଟ୍ ବିତାଉଛନ୍ତି ବୋଲି ଏହି ରିପୋର୍ଟରେ କୁହାଯାଇଛି। ଏବଂ ମାର୍ଚ୍ଚ 2ରୁ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ତେବେ ମାର୍ଚ୍ଚ 2ରୁ ଚାରୋଟି ଜିଲ୍ଲାର ପାଗରେ ପରିବର୍ତ୍ତନ ଆସିବ। 2 ଓ 3 ତାରିଖ 2 ଦିନ ଧରି କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ମାର୍ଚ୍ଚ 2 ଅପରାହ୍ନଠାରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ। ଗତକାଲି ଦିନର ତାପମାତ୍ରା ବୃଦ୍ଧି ପାଇଛି। ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ପୁଣି ଥରେ 35 ଡିଗ୍ରୀ ଛୁଇଁଛି। ଏହା ବ୍ୟତୀତ ପାରଳାଖେମୁଣ୍ଡି ଓ ଗୋପାଳପୁରରେ 33.1, ରାୟଗଡ଼ାରେ 31 ଡିଗ୍ରୀ ରହିଥିଲା। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ଉପରକୁ ଚାଲିଯାଇଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।